ଖନ୍ତାପଡ଼ା ଥାନା କୁଳିଗାଁ ପଞ୍ଚାୟତର ଗମ୍ଭାରିଆସ୍ଥିତ ନବକୁମାର ମଇ ବିଦ୍ୟାଳୟର ନୂତନ ସ୍କୁଲ ପାଚେରୀ ଗ୍ରେଡ୍ ବିମ୍ ଭଙ୍ଗା ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ବିରୋଧ କରି ସ୍ଥାନୀୟ ସରପଞ୍ଚ ଆମରଣ ଅନଶନରେ ବସିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୂତନ ପାଚେରୀ ନିର୍ମାଣକୁ ବିରୋଧ କରି ନୂଆ କରି ପଡ଼ିଥିବା ଗ୍ରେଡ୍ ବିମ୍କୁ ଲୋକମାନେ ଭାଙ୍ଗି ବିମ୍ ଜାଲି ଉପାଡ଼ି ଦେଇଥିଲେ। ଏନେଇ ସରପଞ୍ଚ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ନଭେମ୍ବର 21 ତାରିଖରେ 427/18 ନମ୍ବରରେ ଏକ ମାମଲା ରୁଜୁ ହୋଇଥିଲା। ହେଲେ ଘଟଣାକୁ ଇତିମଧ୍ୟରେ 20 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତଦନ୍ତ ଆଳରେ ଖନ୍ତାପଡ଼ା ପୋଲିସ ମାମଲା ରୁଜୁ କରି ବସିଛି। ଘଟଣା ଘଟିବା ପରେ ସରପଞ୍ଚ ଜନାର୍ଦ୍ଦନ ଦାସ ଖନ୍ତାପଡ଼ା ଥାନାରୁ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ା ଯାଉଥିବାର ଅଭିଯୋଗ ଆଣି ତୁଣ୍ଡ୍ରାଠାରେ ନଭେମ୍ବର 26 ତାରିଖରେ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ସେତେବେଳେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଡାଏରୀ ନମ୍ବର 8522 ଦ୍ୱାରା ମାମଲାରେ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ବାବଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତଥ୍ୟ ପ୍ରଦାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ତେବେ ସେଥିରେ ସେ ନ୍ୟାୟ ନ ପାଇବାରୁ ଆମରଣ ଅନଶନରେ ବସିବେ ବୋଲି ଡିସେମ୍ବର 3 ତାରିଖ ଦିନ ଜିଲ୍ଲାପାଳଙ୍କୁ ଏକ ଲିଖିତ ଭାବେ ଜଣାଇଥିଲେ। ସେହି ଅନୁସାରେ ସରପଞ୍ଚ ଶ୍ରୀ ଦାସ ସୋମବାର ଦିନ 10ଟାରୁ ଖନ୍ତାପଡ଼ା ଥାନା ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଏପରିକି ନ୍ୟାୟ ନ ପାଇଲେ ସେ ଥାନା ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିବା ବେଳେ ଏଥିପାଇଁ ଖନ୍ତାପଡ଼ା ପୋଲିସ ସହ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସିଧାସଳଖ କହିଛନ୍ତି।
2018-19 ବଜେଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁଦାନ ଆସିଥିବା ଅର୍ଥକୁ, ଗ୍ରାମ ପଞ୍ଚାୟତ ଅର୍ଥକୁ କୁଳିଙ୍ଗା ଗ୍ରାମ ପଞ୍ଚାୟତର ଗମ୍ଭାରିଆ ରାଜସ୍ୱ ଗ୍ରାମକୁ 2.5 ଲକ୍ଷ ଟଙ୍କାର ପାଚେରୀ ନିର୍ମାଣ ପାଇଁ ବିଏମ୍ଓ ନାଁରେ କାର୍ଯ୍ୟ ଦିଆଯାଇଛି। ଉକ୍ତ କାର୍ଯ୍ୟକୁ ଜିଆର୍ଏସ୍ ତତ୍ତ୍ୱାବଧାନ କରୁଥିଲେ। ଗତ 21 ତାରିଖ ସନ୍ଧ୍ୟା 7ଟା ବେଳେ କିଛି ଅସାମାଜିକ ବ୍ୟକ୍ତି, ଯାହାକୁ ଏଫଆଇଆର୍ ଲଞ୍ଚ କରାହେଇଛି, ଆଇଆଇସି ଆଉ କିଛି ନେଇନାହାନ୍ତି ଏଫଆଇଆର୍। ତେଣୁ ସେମାନଙ୍କ ବିରୁଦ୍ଧରେ ଯେହେତୁ ଗ୍ରେଡ଼ିଂ ଭାଙ୍ଗିଥିଲେ, ତେଣୁ ତାଙ୍କ ବିରୁଦ୍ଧରେ କୌଣସି ଅଦ୍ୟାବଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏ ବାବଦରେ ଗତ 26 ତାରିଖ ତୁଣ୍ଡ୍ରା ଗ୍ରାମ ପଞ୍ଚାୟତ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅବଗତ କରାଇଥିଲି, ଲିଖିତ ଅଭିଯୋଗ ଦେଇଥିଲି। ତାପରେ ଜିଲ୍ଲାପାଳ ମହୋଦୟ ଖନ୍ତାପଡ଼ା ଆଇଆଇସିଙ୍କୁ ମଧ୍ୟ ସେ ଚିଠି ପ୍ରେରଣ କରିଥିଲେ। ତାପରେ ବି ଆଇଆଇସି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏଥି ଅବସରରେ ଯେତେବେଳେ ମୁଁ କୌଣସି ସୁଫଳ ନ ପାଇଲି, ଗତ 3/12/2018 ତାରିଖ ଦିନ ଜିଲ୍ଲାପାଳ ବାଲେଶ୍ୱର ମହୋଦୟ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ବାଲେଶ୍ୱର ମହୋଦୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରେମୁଣା ମହୋଦୟ, ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ ଏବଂ ସରପଞ୍ଚ ସଂଘ ରେମୁଣା ପଞ୍ଚାୟତ ସମିତିର ସଭାପତିଙ୍କୁ ଏ ବାବଦରେ ଲିଖିତ ଅଭିଯୋଗ ଦେଇଥିଲି, ମିଡ଼ିଆ ବନ୍ଧୁଙ୍କୁ ଲିଖିତ ଅଭିଯୋଗ ଦେଇଥିଲି। ଆଜି ଆମରଣ ଅନଶନ 10/12/2018 ଠାରୁ ଦିବାରାତ୍ର ଆମରଣ ଅନଶନ କରିବି। ଯଦି ଏ ଆମରଣ ଅନଶନରେ ସୁଫଳ କୌଣସି ନ ମିଳେ, ମୁଁ ଏଇ ଖନ୍ତାପଡ଼ା ଥାନା ଆଇଆଇସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବି। ଆଉ ଏଥିପାଇଁ ଯାହା କିଛି କ୍ଷତି ଘଟିଯାଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଖନ୍ତାପଡ଼ା ଆଇଆଇସି ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଯେହେତୁ ଥରେ ନୁହେଁ, ତିନିଥର ଭାବରେ ଲଗାତାର ଭାବରେ ଜନତାଙ୍କର ସେବା କରିବା ଉଦ୍ଦେଶ୍ୟରେ ମୁଁ ପଞ୍ଚାୟତର ଉନ୍ନତି ଗଢ଼ି ଉଠିଥିବା ସମୟରେ ପଞ୍ଚାୟତକୁ କିଭଳି ଭାବରେ ଉନ୍ନତିର କୁଳିଙ୍ଗା ପଞ୍ଚାୟତ, ରେମୁଣା ପଞ୍ଚାୟତ ସମିତିର ବା ବାଲେଶ୍ୱର 1 ନମ୍ବର ପଞ୍ଚାୟତ ହେବ, ସେଥିପାଇଁ ସଦାସର୍ବଦା ଚେଷ୍ଟା କରୁଥିବା ବେଳେ ଏଇ ଯେଉଁ ଅସାମାଜିକ ବ୍ୟକ୍ତି ବିଜେଡ଼ି ଦଳର ରହିଛନ୍ତି ଏବଂ ସାଂସଦ ରବୀନ୍ଦ୍ର ଜେନାଙ୍କର ଏଇଟା ଦେହରେ ଯାଉନାହିଁ, ତେଣୁ ସେ ତାଙ୍କର ଲୋକଙ୍କ ଦ୍ୱାରା ଏଇ ଗ୍ରେଡ୍ ଭାଙ୍ଗିଛନ୍ତି। ସେଥିପାଇଁ ପ୍ରଶାସନିକ ତାଙ୍କ ଚାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଗୋଟେ ପରେ ଗୋଟେ ବାହାନା ଆଇଆଇସି କହୁଛନ୍ତି। ତେଣୁ ମୋର ସେରେ କିଛି ମତଲବ ନାହିଁ। ଯଦି କିଛି ଅଛି ଖୋଲାଖୋଲି, ମୁଁ ଯେଉଁଠାରେ ଆମରଣ ଅନଶନ କରିଛି, ଆଇଆଇସି ମହୋଦୟ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନିକ ହୁଅନ୍ତୁ, ଖୋଲାଖୋଲି ଆଲୋଚନା କରିବେ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଆଇଆଇସି ଗତ କାଲି ମୋତେ କହିଲେ, ଆପଣଙ୍କ ନାଁରେ ଯଦି ମୁଁ ତାଙ୍କୁ ଆରେଷ୍ଟ କରିବି, ତୁମ ନାଁରେ କାଉଣ୍ଟର କେସ୍ ହେବ। କହିଲି, କ'ଣ କାଉଣ୍ଟର କେସ୍ ହେବ? ନା, ଗତ 20 ତାରିଖ ଦିନ, 20/11/2018 ତାରିଖ ଦିନ ସେମାନେ ଆପଣମାନଙ୍କ ବିରୁଦ୍ଧରେ ଦେଇଛନ୍ତି, ଆପଣ ନିଶା ସେବନ କରି ତାଙ୍କୁ ଗାଳିଗୁଲଜ କରିଛ ଏବଂ ତୁମେ ତାକୁ ଭାଙ୍ଗିଛ। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯଦି ସେ କଥା ଆଇଆଇସି ଯଦି କହୁଥାନ୍ତି, ମୁଁ ବି ଆଇଆଇସିଙ୍କୁ ଚେତାଇ ଦେବା ପାଇଁ ଚାହେଁ, ଜଣେ ସାଧାରଣ ନାଗରିକ ହିସାବରେ, ସରପଞ୍ଚ ହିସାବରେ ଆଇଆଇସି ସେ କଥାଟି କହୁଛନ୍ତି, ଆଜ୍ଞା, ଆପଣଙ୍କର ଏଏସ୍ଆଇ ଗୌର ହରିଦାସ ଯେତେବେଳେ ତଦନ୍ତ କରିବାକୁ ଯାଇଥିଲେ, 21 ତାରିଖ ଦିନ ଗ୍ରେଡ଼ିଂ ଭଙ୍ଗା ହେଇଛି ଏବଂ 21 ତାରିଖ ଦିନ ଗଲା ପରେ 22 ତାରିଖ ଦିନ ଯିଏକି ବିଜେଡ଼ିର ସଭାପତି ଅଛନ୍ତି, ଯୁବ ସଭାପତି ଅଛନ୍ତି ଶ୍ରୀଜଙ୍ଗର ଶ୍ରୀମାନ ଦାସ ମହାପାତ୍ର, ସେ 22 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ଯେତେବେଳେ ଏଏସ୍ଆଇ ଜେନାଙ୍କ ସମ୍ମୁଖରେ ବସିଥିଲି, ସଦଳ ବେଳେ ବିଜେଡ଼ି ଦଳ ଯେଉଁମାନେ ଭାଙ୍ଗିଥିଲେ ଏବଂ ସେ ମହୋଦୟ ଆସିକି ଆଇଆଇସିଙ୍କୁ କହିଲେ, ଆଜ୍ଞା, ମୋ ଛୁଆ ଭାଙ୍ଗି ନାହାନ୍ତି, ଆପଣମାନେ କିଛି କରନ୍ତୁ। ଆଇଆଇସି ସେତେବେଳେ କହିଥିଲେ, ଆଜ୍ଞା, ମୁଁ ତଦନ୍ତ ପରିସର ଭିତରେ, ତଦନ୍ତ ପରିସରକୁ ଯିଏ ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଆଜି ଆଇଆଇସି କେ ମୁହଁର ଦୁମୁହାଁ କଥା କହୁଛନ୍ତି, ସେଟା ମୁଁ ଜାଣିପାରୁନାହିଁ। ଯଦି ସତ୍ସାହସ ଅଛି ଆଇଏସିଙ୍କୁ ମୁଁ ସିଧାସଳଖ ଭାବରେ ମିଡ଼ିଆ ବନ୍ଧୁଙ୍କ ଆଗରେ ଫେସବୁକ୍ ମାଧ୍ୟମରେ କହୁଛି, ଆଇଏସ୍ ସତ୍ସାହସ ଅଛି, ଫିଲ୍ଡ ଇନକ୍ୱାରି କରନ୍ତୁ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଇଏସିକୁ ବର୍ତ୍ତମାନ ବି ଭଲ ପାଉଛି, ପୂର୍ବରୁ ବି ଭଲ ପାଉଛି, ଆଗାମୀ ଦିନରେ ଭଲ ପାଇବି, କିନ୍ତୁ ତାଙ୍କ କର୍ତ୍ତବ୍ୟରେ ସତ୍ୟନିଷ୍ଠା ପାଳନ କରନ୍ତୁ। ବିନା ଦୋଷରେ ଜଣକୁ ଫସାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଭଳି ହେଲେ ପଞ୍ଚାୟତର ଉନ୍ନତି ଘଟିପାରିବନି, ଯେଉଁଟାକି ବିକାଶ ଧାରାକୁ
ଆପଣଙ୍କର ଦାବି କ'ଣ ଅଛି?
ମୋର ଦାବି, ଯେହେତୁ ସରକାରଙ୍କର ସମ୍ପତ୍ତି ନଷ୍ଟ ହେଇଛି, ସେ ନଷ୍ଟ ହେବା ଅର୍ଥରେ ଗୋଟେ ତାଙ୍କର ଦଣ୍ଡବିଧାନ ଅଛି, ଯେଉଁଟାକି ମାନେ ଦଣ୍ଡ ଦିଆଯିବା କଥା, ଦଫା ଦିଆଯିବା କଥା, ଆଇସି ତାକୁ ଦେଇନାହାନ୍ତି। ଏବଂ ଯେତେବେଳେ ପ୍ରଥମେ ଭାଙ୍ଗିଥିଲେ 3 ଜଣ ବ୍ୟକ୍ତି, ତାପରେ ଆଉ ଭାଙ୍ଗିଲେ 3 ଜଣ, ଆଉ କିଛି ରହିଲେ ବ୍ୟକ୍ତି, ଯେତେବେଳେ ଭାଙ୍ଗିଲେ ଦ୍ୱିତୀୟ ଦିନ ଯେତେବେଳେ 22 ତାରିଖ ଏଫଆଇଆର୍ ଦେବା ପାଇଁ ଆସେ, ଆଇସି ନେଲେ ନାହିଁ, ସେଇ 3 ଜଣ ନାମରେ କେସ୍ଭୁକ୍ତ କଲେ ଏବଂ ଦଫା ଯେଭଳି ଲାଗିବା କଥା ତାକୁ ଦଫା ଦେଲେ ନାହିଁ। ତେଣୁ ଏଇଟା ଦୁଃଖଦ ନିନ୍ଦନୀୟ ଘଟଣା। ଏଭଳି ଯଦି ଏ ଅଞ୍ଚଳର ବିକାଶ ପଥକୁ ନେଉଥିବା ଗୋଟେ ପଞ୍ଚାୟତର ସରପଞ୍ଚ, ଗରିବ ସରପଞ୍ଚ ବିକାଶ ପଥକୁ ଯେତେବେଳେ ନେଉଛୁ, ଏଭଳି ସରକାରୀ ଦଳର
ଆପଣ ଯୋଉ 4 ଘଣ୍ଟା 5 ଘଣ୍ଟା ହେଲା ବସିଲେଣି, କୋଉ ସରକାରୀ ଅଫିସର ଆପଣଙ୍କ ପାଖକୁ ଆସିଲେଣି ଆଲୋଚନା ପାଇଁ?
ଆଜ୍ଞା, ମୋ ପାଖକୁ କେହି ଆସିନାହାନ୍ତି ସରକାରୀ ଅଫିସର, ଯାହା ମିଡ଼ିଆ ବନ୍ଧୁ ଆସିଥିଲେ, ନହେଲେ ସରକାରୀ ଅଫିସର ତାଙ୍କର କିଛି ଆସିନାହାନ୍ତି। ମୋର ଶରୀର ବି ଅସୁସ୍ଥ ଅଛି, କାଲି ରାତି ପାଖରୁ ଝାଡ଼ାରେ ମୁଁ ଯାଉଛି, କିନ୍ତୁ ଯଦି ମୋ ଜୀବନ ପ୍ରତି କୌଣସି ବିପଦ ଘଟେ, ସେଥିପାଇଁ ଖନ୍ତାପଡ଼ା ଆଇଏସି ଏବଂ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ।
ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ଯଦି ମୁଁ ଏଇ ଆମରଣ ଅନଶନ ମାଧ୍ୟମରେ ଯଦି କୌଣସି ସୁଫଳ ନ ମିଳେ, ତାହେଲେ ମୋ ଜୀବନକୁ ଜନସ୍ୱାର୍ଥ ପାଇଁ ଜଳାଞ୍ଜଳି ଖନ୍ତାପଡ଼ା ଆଇଏସିଙ୍କ କାର୍ଯ୍ୟାଳୟରେ ଆତ୍ମାହୁତି ଦେବି, ମୋ ଜୀବନକୁ ଆତ୍ମାହୁତି ଦେବି।
ସରପଞ୍ଚ ଶ୍ରୀ ଦାସଙ୍କ ଅନଶନ ଓ ଅଭିଯୋଗ ବାବଦରେ ଖନ୍ତାପଡ଼ା ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁ ନିଜ ପ୍ରତିକ୍ରିୟାରେ ଉକ୍ତ ମାମଲାର ସାକ୍ଷୀ ପ୍ରମାଣ ନଥିବାରୁ ସମସ୍ୟା ଦେଖାଦେଇଛି, ଅଭିଯୁକ୍ତମାନେ ଏହା ସରପଞ୍ଚ ଶ୍ରୀ ଦାସଙ୍କ ଚକ୍ରାନ୍ତ ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ବୋଲି ଶ୍ରୀ ସାହୁ କହିଛନ୍ତି।
ସାର୍, ଆଜି ଏଠି କ'ଣ ହେଇଛି?
ଯେଉଁ
ଏ ଯୋଉ ଥାନା ଗେଟ୍ ଆଗରେ ବସିଛନ୍ତି।
ଓହୋ, କୁଳିଗାଁ ସରପଞ୍ଚ ଜନାର୍ଦ୍ଦନ ଦାସ ସବୁ ଥାନା ଆଗରେ ବସିଛନ୍ତି ଧାରଣାରେ। ସେ ଗତ 21 ତାରିଖ ଦିନ ରାତି 11:30ରେ ଏଫଆଇଆର୍ ଦେଲେ ଯେ କୁଳିଗାଁ ପଞ୍ଚାୟତର ନବକୁମାର ୟୁପି ସ୍କୁଲର ବାଉଣ୍ଡ୍ରି ୱାଲ୍ ଯେଉଁ ତିଆରି କରିଥିଲେ 2 ଲାକ୍ସ 2.5 ଲକ୍ଷ ଟଙ୍କା ସାଙ୍କସନରେ, ତାକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ 3 ଜଣ। ଆମେ ତାଙ୍କ ରିପୋର୍ଟ ଉପରେ 3 ଜଣଙ୍କ ନାଁରେ କେସ୍ କରିଛୁ। ପ୍ରବୀର କୁମାର ଦାସ, ଦୀପ୍ତିକାନ୍ତ ମଲ୍ଲିକ, ଲକ୍ଷ୍ମୀଧର ମଲ୍ଲିକ। ଥାନା କେସ୍ ନମ୍ବର 427, ଦଫା 447, 294, 427, 534 ଆଇପିସିରେ। ସେ ରାତିରେ ହିଁ ସ୍ପଟ୍ ଭିଜିଟ୍ କଲୁ। ତାଙ୍କ ଅଭିଯୋଗ କରିବା କଥା, ପ୍ରବୀର କୁମାର ଦାସ ଭାଙ୍ଗି ଦେଇଛନ୍ତି ବାଉଣ୍ଡ୍ରି ୱାଲ୍ ଏବାଉଟ୍ 50 ଫୁଟ। ତ ପ୍ରବୀର ଦାସ କହୁଛନ୍ତି ଯେ ତାଙ୍କ ବାପା ରବୀନ୍ଦ୍ର
ଗୁରୁ ସାର୍, ସେ ଏଫଆଇଆର୍ ପିଲା କାହାର ଫୋନ୍ ନମ୍ବର ଅଛି କି?
ଦାସ 20 ଡିସିମିଲ ଜାଗା ଦେଇଛନ୍ତି ସେ ସ୍କୁଲକୁ, ଯେଉଁଠି ତାଙ୍କ ସ୍କୁଲରେ ରିଜୁଲେସନ୍ ହେଇଥିଲା।
ଯେ ଏଫଆଇଆର୍ ପିଲା ତାଙ୍କର କାହାର ଫୋନ୍ ନମ୍ବର, ଏଫଆଇଆର୍ ପିଲା ଗୋଟେ ତାଙ୍କ ଫୋନ୍ ନମ୍ବର ଅଛି କି? ଦେଇଦେଲା ଜାଗାରେ ଯାଇଥିଲେ
ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେଲା ପରେ ସେ ଜାଗା ଡିମାର୍କେସନ୍ ହେଲା ପରେ ବାଉଣ୍ଡ୍ରି ହେବା କଥା, କିନ୍ତୁ ଡିମାର୍କେସନ୍ ନ ହୋଇ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ନ ହୋଇ ଇଏ ବାଉଣ୍ଡ୍ରି କରିଦେଉଛନ୍ତି।
କାର୍ଡ଼ ଦେଇଥିଲେ ଡାକଟା, ସେ ଯାଇଥିଲା ତ ଶନିବାର ଦିନ ଶନିବାର ରବିବାର ସୋମବାର ଆମେ ଡାକଟା ଫେରେଇକି ଆଣିଲି ତାକୁ।
500 ସ୍କୋୟାର ଫୁଟ ଜାଗା ସେ ସ୍କୁଲକୁ ଥିବା ଜଣେ ପଡ଼ୋଶୀ ରୂପକ ଦାସ ଅଗଣା ତାକୁ ଛାଡ଼ି ଦେଇଛନ୍ତି।
ସାର୍ ଯେଉଁ କହିଲେ ବନ୍ଦ ଫେରେଇ ଆଣିବୁ, ଆଜି ପର୍ଯ୍ୟନ୍ତ ଫେରା ହେଇନି।
ଯୋଉଟା ସାର୍ଙ୍କୁ ନେଇକି ଯାଇଥିଲା ସେଇଟା
2 ଲକ୍ଷ ଟଙ୍କାର ବାଉଣ୍ଡ୍ରି କରୁଛନ୍ତି, welcome କହୁଛନ୍ତି ସିଏ ଡେଭଲପମେଣ୍ଟ କାମ, କିନ୍ତୁ
ସେଇଟା
ମତେ କହିଲା ବାପାଙ୍କୁ ଡାକ ଫେରେଇକି ଆଣିଛି ଦେବି କାର୍ଡ଼
ତାର ପରିବର୍ତ୍ତେ 500 ସ୍କୋୟାର ଫୁଟ ଯେଉଁ ଛାଡ଼ି ଦେଉଛନ୍ତି, ଯାହା ଦାମ ବହୁତ ବେଶୀ, ସ୍କୁଲର ପ୍ରପର୍ଟି ନଷ୍ଟ ହେଉଛି, ତେଣୁ ସେମାନେ ବିରୋଧ କରୁଛନ୍ତି। ମୁଁ ସେ ବିଷୟରେ ଜନାର୍ଦ୍ଦନ ଦାସକୁ ଡାକିଥିଲି କାଲି। ମୁଁ କହିଲି, ଆପଣ ତ କରିଛନ୍ତି, କେସ୍ ହେଇଛି, ଭାଙ୍ଗି ଦେଇଛନ୍ତି। ସିଏ ବି ଅଭିଯୋଗ କରୁଛନ୍ତି 500 ସ୍କୋୟାର ଫୁଟ ଜାଗା ଛାଡ଼ି ଦେଇଛନ୍ତି ଆପଣ ତାଙ୍କୁ ପଲିଟିକାଲ ଗେନ୍ ପାଇଁ, ଆପଣଙ୍କ ଦଳ ଲୋକ ବୋଲି, ଯେଉଁଟାକି ସ୍କୁଲର ପ୍ରପର୍ଟି ଲସ୍ ହେଉଛି। ସେମାନେ 20 ଡିସିମିଲ ଜାଗା ଦେଇଛନ୍ତି ସ୍କୁଲକୁ, କିନ୍ତୁ ସେଇଠୁ ଛାଡ଼ିଦେବାଟା ଠିକ୍ ନାହିଁ। ତେଣୁ ମେଜରମେଣ୍ଟ ହେଇଯିବ। ଯଦି ଆପଣ ଛାଡ଼ି ଦେଇଥିବେ ଜାଗା, ଆପଣଙ୍କ ତେବେ ଭୁଲ ସେଇଟା। ଯଦି ଆପଣ ଜାଗା ତାଙ୍କୁ ଛାଡ଼ି ନଥିବେ, ରାଇଟ୍ ୱେରେ କରିଥିବେ ବାଉଣ୍ଡ୍ରି ୱାଲ୍, ତେବେ ସେ ଲୋକକୁ ଆକ୍ସନ୍ ନିଆଯିବ। ସେ ବୁଝିଲେ, ତଥାପି କହିଲେ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିବି। ତେଣୁ ବସିଛନ୍ତି ହଙ୍ଗର ଷ୍ଟ୍ରାଇକ୍।
ସାର୍, ଦିନ 10ଟାଠୁ ସେମାନେ ବସିଛନ୍ତି, ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିବ?
ତାଙ୍କୁ ବୁଝା ହେଇଛି, ଯେହେତୁ ପୋଲିସର ଆକ୍ସନ୍ ଠିକ୍ ଅଛି, ତେଣୁ ଆଉ ତ କିଛି କରିହେବନି। ତାଙ୍କୁ ବୁଝା ହେଇଛି, ସେ ବୁଝୁନାହାନ୍ତି, ବସିଛନ୍ତି, କହୁଛନ୍ତି ନା ମୁଁ ବସିବି। ଆଉ ସେଥିରେ କରିବାର କିଛି ନାହିଁ, କେବଳ ତାଙ୍କୁ ବୁଝେଇବା କଥା, ଅଧିକା କିଛି କରିହେବନି। ନ ମାନିଲେ ପ୍ରିଭେଣ୍ଟିଭ୍ ଆକ୍ସନ୍ ଅଛି, ଯାହା କରିବାକୁ ପଡ଼ିବ, କାରଣ ବସିବା is illegal. ତାଙ୍କର ଉଚ୍ଚସ୍ତରୀୟ ଅଧିକାରୀକୁ ବି କୁହାଯାଇଛି, ଦେଖିଛନ୍ତି, ଜାଣିଛନ୍ତି ବି, କେସ୍ଟା ତର୍ଜମା କରିଛନ୍ତି, ପୋଲିସର ଠିକ୍ ଅଛି। ଆମେ ବି 107 କେସ୍ ଦେଇଛୁ ବ୍ରିଚ୍ ଅଫ୍ ପିସ୍ ରଖିବା ପାଇଁ, ଡିମାର୍କେସନ୍ ପାଇଁ ବି ଲେଖିଛୁ। ତଥାପି ସେ ବସିଛନ୍ତି, ତାଙ୍କୁ କନଭିନ୍ସ କରିବାକୁ ଯଦି ଚେଷ୍ଟା କରିବୁ, ତାପରେ ଯଦି ସେ ମାନିବେନି, ଜବରଦସ୍ତି ବସିବେ, ପ୍ରେସରାଇଜ୍ କରିବାକୁ ଚାହିଁବେ ଇନଭେଷ୍ଟିଗେସନକୁ ଜବରଦସ୍ତି ୱିଦାଉଟ୍ ଲ, ତେବେ ସେ ଅନୁସାରେ ଆକ୍ସନ୍ ନେବୁ।
ତାଙ୍କର କହିବା କଥା, ଜିଲ୍ଲାପାଳଙ୍କ ଆଦେଶକୁ ଆପଣ ଅବମାନନା କରୁଛନ୍ତି।
ଜିଲ୍ଲାପାଳ ଆଦେଶ ଦେଇଥିଲେ ତାକୁ ଡିମାର୍କେସନ୍ କରି ଫାଇନାଲାଇଜ୍ କରି, ଡିମାର୍କେସନ୍ ପାଇଁ ଲେଖା ହେଇଛି। ତେଣୁ ଯେବେ ଅମିନ ଆସିବେ, ଡିମାର୍କେସନ୍ ହେଇଗଲା ପରେ ଯଦି ସ୍କୁଲ ଜାଗା ଛାଡ଼ିଥିବେ, 600 ଫୁଟ 500 ଫୁଟ ଛାଡ଼ି ଦେଇଥିବେ ନିଜ ଇଚ୍ଛାରୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ନ ଆସିବା, ତେବେ ଆଙ୍କର ମିଷ୍ଟେକ୍ ହେବ, ଆଙ୍କ ନାଁରେ ବି କେସ୍ ହେବ।
ସାର୍, ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ଯେଉଁ ନଷ୍ଟ କରୁଛନ୍ତି, ସେ ଦଫା ଆପଣ ଲଗେଇନାହାନ୍ତି, ତାଙ୍କର ଅଭିଯୋଗ।
ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର ହେଇନି, ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଇନାହିଁ। ସେ ପ୍ରପର୍ଟି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେ ଦଫା ଆସିବ ନାହିଁ।
କାମଟି କାର୍ଯ୍ୟାଦେଶରେ ଡିପାର୍ଟମେଣ୍ଟ ଥିବା, ବିଭାଗୀୟ ଥିବା ଅବସ୍ଥାରେ ତାକୁ ନଷ୍ଟ କରାହେଇଛି।
ନିଜେ ସରପଞ୍ଚ କରୁଥିଲେ କାମ, ଯେଉଁଟାକି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆପ୍ରୁଭ୍ କରିନାହିଁ, କରୁଥିଲେ ଏବଂ ସେଇଟା କାମ ହେଲା ପରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି କିମ୍ବା ବ୍ଲକ କମିଟିକୁ ହ୍ୟାଣ୍ଡ ଓଭର ହେଇସାରିଲା ପରେ ଯାଇକି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଆସିବ। ତେଣୁ ଏ କାମଟା ହ୍ୱେଦର ଲିଗାଲାଇଜ୍ ଅର୍ not, ଏଇଟା ବି ଏସର୍ଟେନ୍ ହେଇନି, ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନାହିଁ।
ସୂଚନା ଅନୁସାରେ କୁଳିଗାଁ ସରପଞ୍ଚ ଜନାର୍ଦ୍ଦନ ଦାସ ପଞ୍ଚାୟତର 14ତମ ସିଏଫ୍ସି ଫଣ୍ଡରୁ ନବକୁମାର ମଇ ବିଦ୍ୟାଳୟର 210 ଫୁଟ ପାଚେରୀ ନିର୍ମାଣ ନିମନ୍ତେ 2,50,000 ଟଙ୍କା ଅନୁଦାନ ଦେଇଥିଲେ। ନିର୍ମାଣ କାର୍ଯ୍ୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମହେଶ୍ୱର ବେହେରାଙ୍କ ନାମରେ କାର୍ଯ୍ୟାଦେଶ ହୋଇଥିଲା। ତେବେ ଅଧିକାରୀ ଶ୍ରୀ ବେହେରା ଅନ୍ୟ ପଞ୍ଚାୟତ କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ପଞ୍ଚାୟତ ଜିଆର୍ଏସ୍ ବିଷ୍ଣୁପ୍ରିୟା ଦାସ ଓ ଉକ୍ତ ୱାର୍ଡର ୱାର୍ଡ ସଭ୍ୟ ଜ୍ୟୋତିଶଙ୍କର ପାଣିଗ୍ରାହୀ ନିର୍ମାଣ କାର୍ଯ୍ୟ ତଦାରଖ କରୁଥିଲେ। ଗ୍ରେଡ୍ ବିମ୍ ପଡୁଥିବା ସମୟରେ କିଛି ଗ୍ରାମବାସୀ କାର୍ଯ୍ୟକୁ ବିରୋଧ କରି ବନ୍ଦ କରିବାକୁ ଚାହିଁଥିଲେ। ତେବେ ୱାର୍ଡ ସଭ୍ୟ ଏ ବାବଦରେ ସରପଞ୍ଚଙ୍କୁ ଜଣାଇବାରୁ ସରପଞ୍ଚ ଶ୍ରୀ ଦାସ ଖନ୍ତାପଡ଼ା ଥାନାରେ ବିରୋଧ କରୁଥିବା ଲୋକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ତେବେ ରାତିରେ ପୁଣି କିଛି ଲୋକ ନୂଆ କରି ପଡ଼ିଥିବା ଗ୍ରେଡ୍ ବିମ୍କୁ ଭାଙ୍ଗିବା ସହ ବିମ୍ ଜାଲି ଉପାଡୁଥିବା ସମୟରେ ଖବର ପାଇ ସରପଞ୍ଚ ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବିମ୍ ଭାଙ୍ଗୁଥିବା ଲୋକମାନେ ଫେରାର ହୋଇଯାଇଥିଲେ। ଏ ବାବଦରେ ଥାନାରେ 427/18 ନମ୍ବରରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଗ୍ରେଡ୍ ବିମ୍ ଭଙ୍ଗା ଘଟଣାକୁ ନେଇ ଉକ୍ତ କୁଳିଗାଁ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବା ଜଣାପଡ଼ିଛି।
ଯେଉଁ କୁଳିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ, ଲୋକପ୍ରତିନିଧି ସରପଞ୍ଚ ଜନାର୍ଦ୍ଦନ ଦାସ ଯେଉଁ ଲୋକଙ୍କ ସ୍ୱାର୍ଥ ପାଇଁ, ସରକାରୀ ଧନର ରକ୍ଷା ପାଇଁ ଯେଉଁ ଆଜି ଆମରଣ ଅନଶନରେ ବସିଛନ୍ତି, ଯେଉଁ ପୋଲିସ ପ୍ରଶାସନର ଅପାରଗତା ପାଇଁ ଯେଉଁ ଆମରଣ ଅନଶନରେ ବସିଛନ୍ତି, ତାହାଙ୍କୁ ଆଜି ସମର୍ଥନ ଜଣାଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଉ ଭାରତୀୟ ଜନତା ପାର୍ଟି ଆଜି ତାଙ୍କ ଅନଶନରେ ସାମିଲ ହେବା ପାଇଁ ଆସିଛି। ଏ ଅନଶନରେ ଆଜି ଭାରତୀୟ ଜନତା ପାର୍ଟି ସାମିଲ ହେବାର କାରଣ ହେଉଛି, ଏଠି ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ଚାପରେ ପଡ଼ି ଖନ୍ତାପଡ଼ା ପୋଲିସ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛି। ଏକଥା କହିବାର କାରଣ ହେଉଛି, ଆଜି ଲୋକଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ଜଳାଜଳ ହେଇକି ଦେଖାଯାଉଛି। ରାତି 12ଟା ବେଳେ, 12:30 ବେଳେ ଶୀତକାଳୀନ ରାତ୍ରିରେ କିଛି ଦୁର୍ବୃତ୍ତ ଯେଉଁ ସ୍ଥାନରେ ଅପରାଧ ଘଟିଛି ସେ ଜାଗାରେ କ'ଣ କରୁଥିଲେ? ପୋଲିସ ଇନଭେଷ୍ଟିଗେସନ ସମୟରେ ସେଠାରେ 8 ଜଣ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଥିଲା, ଯାହାର ରିପୋର୍ଟରେ ସେ ଦର୍ଶାଇଛି। ମାତ୍ର ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଏହାର ପ୍ରଶ୍ନ କରୁଛି, କାହା ଚାପରେ ସେ ରହିଛନ୍ତି? କାହା ଚାପରେ ପ୍ରଶ୍ନ କରିବା ପୂର୍ବରୁ ଆମେ ଗତ 21 ତାରିଖ ଦିନ ରାତ୍ରିରେ କେସ୍ ହେଇଥିଲା। 22 ତାରିଖ ଦିନ ସାଂସଦଙ୍କର ପ୍ରତିନିଧି, ଯିଏକି ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଶ୍ରୀମାନ ସିମନ ଦାସ ମହାପାତ୍ର ମହୋଦୟଙ୍କ ସହ ସେଇ ଆରୋପି ଆସି ପୋଲିସ ପ୍ରଶାସନକୁ ହସ୍ତକ୍ଷେପ କରିବା ପରେ ପୋଲିସ ପ୍ରଶାସନ ତାର ତଦନ୍ତ ଧିମା କରିଦେଇଛି। ଏଣୁ ଏଠି ଜନତାଙ୍କର ରକ୍ଷକ ସାଜିଥିବା ପୋଲିସ ଜନତାଙ୍କ ପାଇଁ ଭକ୍ଷକ ସାଜିଛି। ଏହାର ଦୃଢ଼ ପ୍ରତିବାଦରେ ଯେଉଁ ଗୋଟିଏ ପାଦ ଆଗକୁ ବଢ଼େଇଛନ୍ତି କୁଳିଙ୍ଗାର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚ ଜନାର୍ଦ୍ଦନ ଦାସ, ତାଙ୍କୁ ସମର୍ଥନ ଜଣାଇ ତାଙ୍କର ବହୁମୂଲ୍ୟ ଜୀବନ ପାଇଁ ଯେଉଁ ସେ ଆତ୍ମାହୁତି ଦେବାକୁ ଚାହୁଁଛନ୍ତି ନ୍ୟାୟ ପାଇଁ, ତାଙ୍କୁ ସମର୍ଥନ ଜଣାଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ପ୍ରତିଶ୍ରୁତିବଦ୍ଧ ରହୁଛି। ଆଗାମୀ ଦିନରେ ଯଦି ପୋଲିସ ପ୍ରଶାସନ ଏହି ବିଜୁ ଜନତା ଦଳର ଚାଟୁକାର ସାଜି ରହିଥାଏ, ତାହେଲେ ଆଗାମୀ ଦିନରେ 16 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେବୁ ଏବଂ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇରେ ଜନାର୍ଦ୍ଦନ ଦାସଙ୍କ ସହିତ ଭାରତୀୟ ଜନତା ପାର୍ଟି ସଦାସର୍ବଦା ରହିବ।